ହାଏ ହାଏ, ରିସ୍ ବାବାଙ୍କର ଦେହ ଭଲ ନାହିଁ। କାଲି ଆମେ ବ୍ଲଡ଼ ଟେଷ୍ଟ କରିକି ଆସିଥିଲୁ। ରିପୋର୍ଟ ଆଜି ସକାଳୁ ଆସିବ। ରିପୋର୍ଟରେ କ'ଣ ଆସିଛି ଆପଣମାନଙ୍କୁ ଜଣେଇବୁ। ମୋ ଦେହ ବି ଭଲ ନାହିଁ, କ'ଣ କରିବା, ବାବାଙ୍କର କେୟାର ନେବାକୁ ପଡ଼ୁଛି, ଯେହେତୁ ମୁଁ ତା ମାମା ହେଲା। ବାବା ଏଇନୁ ଖାଇବେ, ଖାଇସାରିଲେ ମେଡ଼ିସିନ ଖାଇବେ। ଆଉ ରିପୋର୍ଟରେ କ'ଣ ଆସୁଛି ମୁଁ ଆପଣଙ୍କୁ ଜଣେଇବି। ଦେଖିବା ପାଇଁ, ମାନେ ରିସ୍ ବାବାଙ୍କର କ'ଣ ହେଇଛି ଜାଣିବା ପାଇଁ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ରିସ୍ ବାବାଙ୍କର କ'ଣ ହେଇଛି। ରିସ୍ ବାବାଙ୍କୁ ଯୋଡ଼େ ଖୁଆଇଦେବି, ସେ ବହୁତ ଦୁର୍ବଳ ହେଇଯାଇଛନ୍ତି ଦେଖନ୍ତୁ। ଆଉ ତାଙ୍କର ଗୋଡ଼ ବି ଟିକେ ପେନ୍ ହେଉଛି, ଚାଲି ପାରୁନାହାନ୍ତି, ଦୁର୍ବଳ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେ ଏଠି ଚାଲି ପାରୁନାହାନ୍ତି, ଗୋଡ଼ କାଟୁଛି ଏଠି। ସେଥିଲାଗି ମୁଁ ତାଙ୍କୁ ଖୁଆଇ ଦେଉଛି।
ଔଷଧଟା ଲେଖିଛନ୍ତି।
ବାବା, ଜ୍ୱର ହେଉଛି ନାଲୋ।
ଏବେ କମିଛି କଣ ମୁଁ ଦେଖିଲେ ସେଇଟା ଛାଡ଼ିବି, ନହେଲେ କଣ୍ଟିନ୍ୟୁ କରିବି, ଦେଖେଇବି।
ରିସ୍ ବାବାଙ୍କର ଜ୍ୱର କମିଲାଣି ତ? ଆମେ ଆସିଥିଲୁ ବ୍ଲଡ଼ ଟେଷ୍ଟ କରିବାକୁ। ଆମେ କୁଆଡ଼େ ଆଇଛେ? ଏଇଠି ଇଆଡ଼େ। କମିଯିବ, କମିଯିବ। ଆମେ ଔଷଧ ନେଇଯିବା ଯେ କମିଯିବ, କିଛି ହବନି। ମୋ ଧନର ରହିବ କି ଜ୍ୱର? ଦିବ୍ୟାଂଶୁ ଶେଖର ବେହେରା। ଆଉ କୋଉଠି ଇଞ୍ଜେକ୍ସନ ନେଲେ ଦେଖିବା? ଦେଖିବା କୋଉଠି?
ମୁହଁଟା ବ୍ଲଡ଼ ହେଇଯାଉଛି ମମିର।
ଓହୋ।
ନାଇଁ ମ, ସଇଲା ପରା, ଆଉ କଣ ଅଛି? ଆଉ କିଛି ନାହିଁ, ଶେଷ।
ଦେଖ, କଣ ହେଲା କି ତମର?
ଏଥିରେ କଣ ଜଣା ପଡେ ଆକ୍ଚୁଆଲି?
ମାନେ ବଡି ଗୋଟେ ଇନଫେକ୍ସନ।
କିଛି ନାହିଁ, ସଇଲା, ଆସ ଯିବା।
ବ୍ଲଡ଼ ନେଇଯାଇଛନ୍ତି।
ଦିବ୍ୟାଂଶୁ ଶେଖର ବେହେରା।
ଦେଖ।
ହାତ ସେ ଇଏ କର, ନର୍ମାଲ କର। କିଛି ହବନି। ନାଇଁ ମ, ନାଇଁ, ସଇଲା ପରା, ଏ ସଇଲା। ସଇଲା ପରା, ନାଇଁ ମ, ସଇଲା।
ଦେଖନ୍ତୁ, ରିସ୍ ବାବା ବର୍ତ୍ତମାନ ଶୋଇଛନ୍ତି, ଦେହ ଭଲ ନାହିଁ ଯେ। ବର୍ତ୍ତମାନ ତାଙ୍କର ସବୁ ରିପୋର୍ଟ ଆସିଯାଇଛି। ରିପୋର୍ଟ ସବୁ ବ୍ଲଡ଼ ଟେଷ୍ଟ ହେଇଥିଲା ଯେଉଁ, ସବୁ ରିପୋର୍ଟ ଆସିଯାଇଛି। ରିପୋର୍ଟରେ କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଯେହେତୁ ଏଇଟା ବର୍ଷା ଦିନ, କାଳେ ଡେଙ୍ଗୁ ହେଇଥିବ କି ମ୍ୟାଲେରିଆ ହେଇଥିବ। 4 ଡେଜ୍ ହେଲାଣି ଜ୍ୱର ଛାଡ଼ୁନି, ସେଥିଲାଗି ଆମେ ବ୍ଲଡ଼ ଟେଷ୍ଟ କରିଦେଇଥିଲୁ। ଦେଖନ୍ତୁ, ଏଇଟା ସବୁ ବ୍ଲଡ଼ର ରିପୋର୍ଟ।
ମ୍ୟାଲେରିଆ ନାହିଁ, ଡେଙ୍ଗୁ ନାହିଁ, ୟୁରିନ୍ ଇନଫେକ୍ସନ୍ ବି ନାହିଁ, କିନ୍ତୁ ଜ୍ୱର ଛାଡ଼ୁନି ବୋଲି ଆମେ ବହୁତ ଟେନସନ୍ରେ ଥିଲୁ। ସେଥିଲାଗି ଆଉ ଗୋଟେ ଟେଷ୍ଟ ବି କଲୁ। ଦେଖନ୍ତୁ, ଆଉ ଗୋଟେ ଟେଷ୍ଟ କଲୁ, ସେଥିରେ ଟିକେ ବ୍ଲଡ଼ରେ ଇନଫେକ୍ସନ୍ ହେଇଛି ବୋଲି ରିପୋର୍ଟ ବାହାରିଲା। ତେଣୁକରି ଜ୍ୱର ଛାଡ଼ୁନଥିଲା। ଆଉ ଡକ୍ଟରଙ୍କୁ ରିପୋର୍ଟ ଦେଖେଇଲୁ, ତାକୁ ଚାହିଁକି ବି ମେଡ଼ିସିନ ଦେଇଛନ୍ତି। ରେଶମା ବହୁତ ପତଳା ହେଇଯାଇଛନ୍ତି, ଦେହ ଭଲ ନାହିଁ। ମାମାର ବି ଦେହ, ମୋର ବି ଭଲ ନାହିଁ। ତଥାପି ମୁଁ ମୋ ପୁଅର କେୟାର କରୁଛି, ଛୋଟ ପିଲା। ଆଉ ଡକ୍ଟର ମେଡ଼ିସିନ ଦେଇଛନ୍ତି, ରେଷ୍ଟ ନେବାକୁ କହିଛନ୍ତି। ସେଥିଲାଗି ସେ ସ୍କୁଲ ଯାଇପାରୁନି, ଟ୍ୟୁସନ୍ ବି ଯାଇପାରୁନି। ମୋ ମନ ବହୁତ ଦୁଃଖ, ପାଠ ବହୁତ ପଛେଇ ଗଲାଣି। ହେଲେ ଦେହକୁ ଆଗ ଦେଖିବାକୁ ପଡ଼ିବ, ତାପରେ ପାଠ। ସବୁ ରିପୋର୍ଟ ଆସିଛି, ଡକ୍ଟର ବି ବହୁତ ସାରା ମେଡ଼ିସିନ ଦେଇଛନ୍ତି। ଦେଖାଉଛି ଆପଣଙ୍କୁ ମେଡ଼ିସିନ ସବୁ କ'ଣ କ'ଣ ଆସିଛି। ଦେଖନ୍ତୁ, ଏତେ ସାରା ମେଡ଼ିସିନ ଆସିଛି, ଦେଖନ୍ତୁ। ଏଇଠି ଏସବୁ ବ୍ଲଡ଼ ଇନଫେକ୍ସନ୍ ହେଇଛି ବୋଲି ଡକ୍ଟର ଦେଇଛନ୍ତି ଖାଇବା ପାଇଁ, ଖାଇଦେଲେ ଠିକ୍ ହେଇଯିବ। ବହୁତ ସାରା ମେଡ଼ିସିନ ଦେଇଛନ୍ତି, ଦେଖନ୍ତୁ। ଆଉ ରିସ୍ ବାବା ଦେହ ଭଲ ହେଲେ ତାଙ୍କର ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖିପାରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ ରିସ୍ଙ୍କର ଦେହ ଜଲ୍ଦି ଭଲ ହେଇଯାଉ, ତା ମାମାର ବି ଦେହ ଭଲ ହେଇଯାଉ। ରିସ୍ ବାବା ଶୋଇଛନ୍ତି, ଉଠିଲେ ଆପଣଙ୍କ ସାଥିରେ ମୁଁ ତାଙ୍କୁ କଥା କରେଇଦେବି, ତାଙ୍କର ଭିଡ଼ିଓ ନୂଆ ନୂଆ ଆଣିବି।